ଆପଣ ଆଜି ଆସିଛନ୍ତି, ଆଜି ଲୋକାର୍ପଣ ହେଉଛି ପରିକ୍ରମା ମାର୍ଗ। ଆପଣ ପରିକ୍ରମା ମାର୍ଗ ଦେଖୁଛନ୍ତି, କେତେ ଆନନ୍ଦ ଦେଉଛି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ମାନେ ପୁରୀ ଆସିକିରି। ଆଗରୁ ତ ଏରେ କିଛି ନଥିଲା, ପରିକ୍ରମା କଲେ କିଛି ଆମେ ଜାଣିପାରୁନଥିଲୁ। ଏବେ ବହୁତ ସୁନ୍ଦର ହେଇଛି। ଆଉ ମେନଲି ଯେତେ ଯେଉଁ ବୁଲା ଗୋରୁ ଷଣ୍ଢ ଫଣ୍ଡ ଯାହା ଥିଲା, ଯେଉଁ ମାନେ ଅଳିଆ ଆବର୍ଜନା ହେଉଥିଲା, ଆମେ ପରିକ୍ରମା ମାନେ ଚାରିପଟ ବୁଲିବା ପାଇଁ ବି ସେତେବେଳେ କୁଣ୍ଠାବୋଧ କରୁଥିଲେ। ଏବେ କିନ୍ତୁ ବହୁତ ଖୁସିରେ ଆସୁ। ମୁଁ ତ 3 ଦିନ ହେଲାଣି ରହିକିରି ବୁଲୁଛି ସବୁଦିନ। ଆଜି ଆହୁରି ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣ ଯେତେ ଏତେ ମଠ ମନ୍ଦିର ଦେଖୁଛନ୍ତି, ନବକଳେବର ହେଇଛି।
ଆଗରୁ ଆମେ ଜାଣିନଥିଲୁ ମଠ ବୋଲି କ'ଣ, କେବଳ ଝୁଲଣ ସମୟରେ ଆମେ ଆସୁ, ଖୋଜି ଖୋଜିକି ମଠକୁ ଦେଖୁଥିଲୁ। ଏବେ ତ ମଠ ତ ଆମ ଆଖି ଆଗରେ, ଆମେ ସବୁ ମଠ ଦେଖୁଛୁ। ଏବେ ବହୁତ ଖୁସି ଲାଗୁଛି। ଏଇମିତା ନବୀନ ବାବୁ ଆହୁରି ବହୁତ ବର୍ଷ ବଞ୍ଚନ୍ତୁ, ଜଗନ୍ନାଥଙ୍କର ମାନେ କୃପା ଥାଉ, ବହୁତ ଭଲ କାମ ହଉ ଆହୁରି।
ମ୍ୟାଡ଼ାମ, ଯେତେବେଳେ ଆମେ ମନ୍ଦିର ଯାଉଛେ କିମ୍ବା କିଛି ଗୋଟେ ଶୁଭ କାର୍ଯ୍ୟ କରୁଛେ, ସେତେବେଳେ ସବୁ ନିର୍ମଳ ହେବା ଦରକାର, ପରିଷ୍କାର ହେବା ଦରକାର। ଆଜି ଶ୍ରୀମନ୍ଦିର ସେଇଭଳି ଦେଖାଯାଉଛି ନା?
ହଁ, ଦେଖାଯାଉଛି, ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି।
ଚାରିପଟ ବୁଲିଲେ?
ବୁଲିଲେ ନାଇଁ, ଏବେ ବୁଲିବାକୁ ଆସିଛୁ, ବୁଲିବାକୁ ଯିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ତା ସହିତ ମୁଁ ଟିକେ ପୂର୍ବରୁ ଦେଖାଉଥିଲି ଯେ କିଭଳି ଭାବରେ ଚିତ୍ରଶିଳ୍ପୀ ସେମାନଙ୍କର କାନଭାସରେ ମଧ୍ୟ ଆଙ୍କିଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଯେଉଁ ପର୍ଯ୍ୟଟକ ଆସିବେ ରାଜ୍ୟ ବାହାରୁ, ସେମାନେ ମଧ୍ୟ ଜାଣିପାରିବେ। ତା ସହିତ ଇଏ ଦେଖନ୍ତୁ କିଭଳି ଭାବରେ ଶିଳ୍ପୀଟିଏ ତାର ସମ୍ପୂର୍ଣ୍ଣ ଭାବରେ ବଖାଣିଛି ଯେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ରହିଛି, ଭକ୍ତମାନେ କିଭଳି ଭାବରେ ଆସନ୍ତି, ପର୍ଯ୍ୟଟକମାନେ କିଭଳି ଭାବରେ ଆସନ୍ତି, ମନ୍ଦିର ପ୍ରଦକ୍ଷିଣ କରନ୍ତି। ଆପଣ ଦେଖୁଥିଲେ ବର୍ତ୍ତମାନ ଆଜି ଗୋଟେ ପଟେ ଯଜ୍ଞ ଚାଲିଛି, ଅନ୍ୟପଟେ ଯଦି ଦେଖିବେ ଭକ୍ତଙ୍କର ସମାଗମ ହେଇଛି ଏବଂ ପରିକ୍ରମା ମାର୍ଗ କେତେ।
ଏଇଟା ହେଉଛି ଓଁ ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମୋ ନମଃ। ଏଇଟା ହେଉଛି ଓଡ଼ିଶାବାସୀଙ୍କ ଆନନ୍ଦ। ଆଜି ଓଡ଼ିଶାବାସୀ ସବୁ ଆନନ୍ଦ ଭୋଗ କରୁଛନ୍ତି। ୟାକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଓଡ଼ିଶାବାସୀ ଆଜି ଏତେ ଖୁସିରେ ଗର୍ବିତ ଯେ ଏ ଧାମ ବଡ଼ ଧାମ, ବଡ଼ ନେତ, ବଡ଼ ଠାକୁର, ତାଙ୍କ ସବୁ ବଡ଼। କିନ୍ତୁ ମହାପ୍ରଭୁ ଏତିକି କରନ୍ତୁ, ଏମିତି ଓଡ଼ିଶାବାସୀ ରଖନ୍ତୁ, ସମସ୍ତେ ଆନନ୍ଦ ରହିଥାନ୍ତୁ।
କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ବହୁତ ବର୍ଷର ଆଶା ଆକାଂକ୍ଷା ଲୋକମାନଙ୍କର ପୂରଣ ହେଲା। ସମସ୍ତଙ୍କୁ, ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ଲୋକମାନଙ୍କର ଆଶା ପୂରଣ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର ହେଇଛି। ତ ଆପଣ ଆସିଥିଲେ ପୂର୍ବରୁ ପୁରୀ, ବର୍ତ୍ତମାନ ପୁରୀ ଭିତରେ କ'ଣ ଫରକ?
ଆଜ୍ଞା, ଆଗକୁ ଏବେକୁ ବହୁତ ଫରକ, କହିଲେ ଅତ୍ୟୁକ୍ତି ହେବନି। ନବକଳେବରଠୁ ବଡ଼ ଆୟୋଜନ ହେଇଛି। ପୁରୀ ଶ୍ରୀକ୍ଷେତ୍ର ଧାମ ଲୋକାରଣ୍ୟ, ଚାରିଦ୍ୱାର ଚାରି ବେଦ ମନ୍ତ୍ର ଚାଲିଛି ଆଉ ହରିଧ୍ୱନି ଚାଲିଛି, ଜାଣିଲ, ଆଉ କହିଲେ ଅତ୍ୟୁକ୍ତି ହେବନି।
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ, ଆକାଶ ପାତାଳ ଫରକ। ଏମିତି ଲୋକ ଯିଏ ବଞ୍ଚିଥିବ ସିଏ ବର୍ତ୍ତମାନ ଭାବୁଥିବ, ଯିଏ ବୁଢ଼ା ଲୋକ ସିଏ ବର୍ତ୍ତମାନ ଭାବୁଥିବ ମୋ ପିଲାବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ବିରାଟ ପରିବର୍ତ୍ତନ, ତା ଜୀବନ ଧନ୍ୟ ହେଇଯିବ। ଆମମାନଙ୍କ ଦେହ ରୁମ ଟାଙ୍କୁରି ଉଠିଛି ଏସବୁ ଦେଖିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଶ୍ରୀକ୍ଷେତ୍ର।
ଚାରିପଟ ବୁଲିଲେ?
ଆଜ୍ଞା, ଚାରିପଟ ବୁଲି, ଚାରିପଟ ବେଦ ମନ୍ତ୍ର ଚାଲିଛି। ବହୁତ ବହୁତ ମୋତେ ବହୁତ ଖୁସି ଲାଗିଲା। ହେଲା, ସ୍ୱର୍ଗଦ୍ୱାର ବି ଯାଇଥିଲୁ, ସବୁ ବହୁତ କିଛି ଖୁସି ଲାଗିଲା। ଲୋକମାନେ ଦେଖିଲି ବି ବହୁତ ଖୁସି ହେଇଯାଉଛି।
ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି।
ଆଜି ମୁଁ
ଇଏ ଆପଣ ଦେଖନ୍ତୁ, ଇଏ ଚିତ୍ରଶିଳ୍ପୀର ତୁଳିରେ ଏ କାନଭାସରେ ଆଙ୍କିଛନ୍ତି, ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି ଏବଂ ପରିକ୍ରମା ମାର୍ଗ ହେବା ପରେ କିଭଳି ଭାବରେ ଆପଣ ଦେଖନ୍ତୁ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି ତାର ପୁନରୁଦ୍ଧାର ହେଇଛି। ଲୋକମାନେ, ଭକ୍ତମାନେ ସମସ୍ତେ ତାକୁ ଅତି ପ୍ରାଞ୍ଜଳ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ବିଭିନ୍ନ ମଠ ମନ୍ଦିରର ମାହାତ୍ମ୍ୟ ଜାଣିପାରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଥିବେ ଇଏ ଯେଉଁ ଚିତ୍ର ହେଇଛି, ଏ ଚିତ୍ର ବି ଲୋକମାନଙ୍କୁ ଅନେକ କଥା କହୁଛି।
ମୁଁ ପୁରୀ ଲଳିତ କଳା ଏକାଡେମୀ, ପୁରୀ ଆର୍ଟ ଗ୍ୟାଲେରୀର ଦାୟିତ୍ୱରେ ଅଛି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଲଳିତ କଳା ଏକାଡେମୀକୁ ଆଉ ପୁରୀ ଜଗନ୍ନାଥ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ଅନସଡନ୍ ଆମକୁ ସହଯୋଗ କରିଛନ୍ତି। ଏଇଟା ବହୁତ ମାନେ ଏଇଟା କିଛି ପ୍ଲାନ୍ ନଥିଲା, ଏଇଟା ହଠାତ୍ ଫୋନ୍ ଆସିଲା, ଯେଉଁଟାକି ମିନିମମ୍ 15 ଦିନ ଲାଗେ। ଆମେ 4-5 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 20 ଜଣ ଆର୍ଟିଷ୍ଟକୁ ଏକାଠି କରି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଠି ଆମେ ପେଣ୍ଟିଂ କରିକି ଏକ୍ଜିବିସନ୍ କରିପାରୁଛୁ। ତ ଏଇଟା ହେଉଛି ଆମର ସୌଭାଗ୍ୟ।
ପରିକ୍ରମା ପ୍ରକଳ୍ପକୁ ଆପଣ ପୁରା ଉତାରିଛନ୍ତି, ବିଭିନ୍ନ ଜଗନ୍ନାଥ ସଂସ୍କୃତିକୁ ନେଇକି ମଧ୍ୟ କହିଛନ୍ତି। ତ ଆପଣଙ୍କର କେତେ ସୌଭାଗ୍ୟ ଯେ ଏଇ ମହାନ ପର୍ବରେ ଆପଣ ସାମିଲ?
ମୁଁ ସେଇ କଥା କହୁଛି, ମାନେ ଦେଖନ୍ତୁ, ଏଇଟା ଭଗବାନଙ୍କର ଲୀଳା ନୁହଁ ତ ଆଉ କ'ଣ? ମାନେ ଯେଉଁ ଯେଉଁ କମ୍ପିଟିସନ୍, ଯେଉଁ ଏକ୍ଜିବିସନ୍କୁ 15 ଦିନ ଲାଗେ, ତାକୁ ଆମେ ୱିଦିନ୍ 4-5 ଘଣ୍ଟା ଭିତରେ ସବୁ ଆରେଞ୍ଜ କରି ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 20 ଜଣ ସିନିୟର ଆର୍ଟିଷ୍ଟକୁ ଟୁଗେଦର କରି ଏଠି ପେଣ୍ଟିଂ କରିଛୁ। ତ ଅଲ୍ଟିମେଟଲି ଏଇଟା ଭଗବାନଙ୍କର ଗୋଟେ ବ୍ଲେସିଂ। ଆମେ ଲାଇଫ୍ରେ ବହୁତ ଏକ୍ଜିବିସନ୍ କରିଛୁ, ବହୁତ ଶୋ କରିଛୁ, କିନ୍ତୁ ଏଇଟା ଆମ ପାଇଁ ଗୋଟେ କରିସ୍ମାଟିକ୍।
ଭାବରେ ଆପଣ ଇଏ ଶିଳ୍ପୀର କଥା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରଭୁଙ୍କୁ ସେ ଉତାରିଛନ୍ତି ଏବଂ ତାଙ୍କର ସୌଭାଗ୍ୟ ସେ ଯେ ପ୍ରଭୁଙ୍କ ପାଖରେ ଆସିକି ତାଙ୍କ ମନ କଥା କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ପରିକ୍ରମା ମାର୍ଗ ଲୋକାର୍ପଣ ହେଉଛି?
ଯାହା କରିବ ସାଇଁ କାହାରି ହାତରେ ନାହିଁ, ସବୁ ସେଇ ଚକାଡୋଳାଙ୍କ ଲୀଳା। ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ନିଶବଦ ଅଣା ଅକ୍ଷର ଅଟଇ ଗମି ନ ପାରଇ ମନ। ଅନାମିକା ବ୍ରହ୍ମ ଅନାଦି ପୁରୁଷ ଜ୍ୟୋତି ରୂପେ ନିରଞ୍ଜନ। ନିଶବ୍ଦ କଳ୍ପନା ଯୁଗଳ ହୁଅନ୍ତେ ଶବ୍ଦ ବ୍ରହ୍ମଜାତ ହେଲା। ଏକ ଶବଦରୁ ଦ୍ୱାଦଶ ଶବଦ ସେଇ ବାର ମୁଠା ତାଲା। ସେଇ ନିଶବଦୁ ପ୍ରଣବଟି ଜାତ ତାହାର ମହିମା ଶୁଣ। ଦଣ୍ଡକ ତାରକ କୁଣ୍ଡଳୀ ସହିତେ ଅର୍ଦ୍ଧମାତ୍ରା ବିନ୍ଦୁ ବ୍ରହ୍ମ।
କେମିତି ସୁନ୍ଦର ହେଇଛି ଏ ପରିକ୍ରମା ମାର୍ଗ
ଆଜ୍ଞା। ଆଉ କ'ଣ ତାଙ୍କୁ ଆମେ ଉପମା ଦବା? ସବୁ ତ ଖେଳାଳି ସେଇ, ସବୁ ତାର ଲୀଳା। ତେଣୁ ଈଶ୍ୱର ଯାହା କରନ୍ତି ଜଗତର ମଙ୍ଗଳ ପାଇଁ, ତେଣୁ ସିଏ ହେଉଛନ୍ତି ମଙ୍ଗଳମୟ। ଯେଇ ରାମ ସେଇ କୃଷ୍ଣ ସେଇ ସିନା ହରେ, ଏକ ବ୍ରହ୍ମ ବୋଲି କହି ଅଛମ।